ବର୍ତ୍ତମାନ ଡ୍ରାଇଭରମାନଙ୍କର ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହୃତ ହେବା ପରେ ଇଏ ସ୍ଥିତି ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିଲାଣି ଏବଂ ସ୍ୱାଭାବିକ ଅବସ୍ଥା ଆସିଲାଣି। ଗତକାଲି ଆମେ ଦେଖିଛେ ଯେ ପେଟ୍ରୋଲ ଟାଙ୍କିରେ କିଭଳି ଭାବେ ଲମ୍ବା ଲାଇନ୍ ଲାଗିଥିଲା ଏବଂ ପ୍ରତ୍ୟେକ ଲୋକ ଯେଉଁଭଳି ମନରେ ରହିଥିଲା ଯେ ଡ୍ରାଇଭରଙ୍କ ଆନ୍ଦୋଳନ ହୁଏତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଏବଂ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ସରିଯିବ, ଏମିତି ସମସ୍ତଙ୍କ ମନରେ ଯେଉଁ ଚିନ୍ତାଧାରା ରହିଥିଲା, ସେଥିପାଇଁ ଲମ୍ବା ଲାଇନ୍ ଲାଗି ରହିଥିଲା ଏବଂ ସମସ୍ତେ ପେଟ୍ରୋଲ ଟାଙ୍କିରେ ଆସିକି ଲମ୍ବା ଲାଇନ୍ ଲଗେଇକି ଯେଉଁ ରହିଛି ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଲମ୍ବା ଲାଇନ୍ରେ ରହିକି ପେଟ୍ରୋଲ ପକାଇଥିଲେ। କିନ୍ତୁ ଆଜି ଆମେ ଇଏ ୟୁନିଟ୍ 2 ପେଟ୍ରୋଲ ପମ୍ପରେ ଅଛୁ, ଯେଉଁଠି ଦେଖୁଥିବେ ଯେ ସ୍ୱାଭାବିକ ଅବସ୍ଥା, ପ୍ରତ୍ୟେକ ଦିନ ଏଇଭଳି ଭାବେ ଲୋକ ପେଟ୍ରୋଲ ପକାନ୍ତି ଏବଂ କେତେ ପେଟ୍ରୋଲ ବର୍ତ୍ତମାନ ଟ୍ୟାଙ୍କର ଆସିଲାଣି, କ'ଣ ଆସିଲାଣି, ତାର ହିସାବ ଆମେ ଜାଣିବା। ଆମ ସହିତ ସଞ୍ଜୟ ଲାଟ ଅଛନ୍ତି। ସମସ୍ତେ ଜାଣିଛନ୍ତି ଯେ ପେଟ୍ରୋଲ ଯେଉଁ ରହିଛି ଡିଲର ଆସୋସିଏସନର ସଞ୍ଜୟ ଲାଟ ହିଁ ସମସ୍ତ ହିସାବ ଦିଅନ୍ତି। ସଞ୍ଜୟ ଲାଟଙ୍କ ସହିତ କଥା ହେବା ଯେ କ'ଣ ବର୍ତ୍ତମାନ ସ୍ଥିତି।
ନିଶ୍ଚିତ ଭାବରେ ଆଜି ସକାଳୁ ବି ଯେଉଁ ଉଦ୍ୟମ ଗତକାଲିଠୁ ଚାଲିଥିଲା, ରାଜ୍ୟ ସରକାରଙ୍କର ସଫଳ ହେଇଥିଲା। ଆଜି ଭୋରରୁ ଗାଡ଼ି ଲୋଡ଼ ହେଇକିରି ଭୁବନେଶ୍ୱରକୁ ଅଧିକାଂଶ ପେଟ୍ରୋଲ ପମ୍ପକୁ ଦିନ 2ଟା ଭିତରେ ସବୁ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଡିଜେଲ ନେଇକି ପହଞ୍ଚି ଯାଇଥିଲେ। ଏବଂ ଯାହା ଆଜି ସକାଳର ଆମର ଆକଳନ ଥିଲା ଯେ ଦୈନନ୍ଦିନ 500 ଗାଡ଼ିର ବିକ୍ରି ଥିଲା ବେଳକୁ ଓଡ଼ିଶାରେ ହାରାହାରି 200 ଖଣ୍ଡେ ଗାଡ଼ି ଆଜି ଲୋଡ଼ ହେବ ବୋଲି, କିନ୍ତୁ ଏବେ ପର୍ଯ୍ୟନ୍ତର ଯାହା ଖବର ଅଛି ହାରାହାରି 600 ଗାଡ଼ି ଲୋଡ଼ିଂ ସରିଛି ବିଭିନ୍ନ ଡିପୋରେ ଓଡ଼ିଶାରେ ଏବଂ ସବୁତକ ଜିଲ୍ଲାକୁ କିଛି କିଛି ମାତ୍ରାରେ ତେଲ ପହଞ୍ଚି ଯାଇଛି ବା ପହଞ୍ଚିଯିବ ଆସନ୍ତାକାଲି ସୁଦ୍ଧା। ପହରଦିନ ସୁଦ୍ଧା ସ୍ଥିତି ପୁରାପୁରି ସ୍ୱାଭାବିକ ହେଇଯିବ।
ଆମେ କହିବା ଯଦି ଭୁବନେଶ୍ୱରରେ ସ୍ଥିତି ସ୍ୱାଭାବିକ ନା ସବୁ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଲାଣି, ନା ବର୍ତ୍ତମାନ ଭୁବନେଶ୍ୱର ଯାହା ରୂପ ଦେଖୁଛେ ଆଉ କିଛି ସମୟ ଲାଗିବ ଅନ୍ୟ ଜିଲ୍ଲା ଗୁଡ଼ିକରେ?
ଅନ୍ୟ ଜିଲ୍ଲା ଗୁଡ଼ାକରେ ଯେଉଁଟା ଦୂର ଏରିଆ ଗୁଡ଼ାକ ସେଠି ଆଜି ଲୋଡ଼ ହେଲେ ମଧ୍ୟ ଆଜି ପହଞ୍ଚି ପାରିବନି ତେଲ, ଆସନ୍ତାକାଲି ପହଞ୍ଚିବ। ସେଥିପାଇଁ କାଲି ସ୍ଥିତି ସ୍ୱାଭାବିକ ହେବ। ବହୁତ ଜାଗାରେ, ଅଧିକାଂଶ ଜାଗାରେ କାଲି ସ୍ୱାଭାବିକ ହେଇଯିବ ଏବଂ ପହରଦିନ ସୁଦ୍ଧା ପୁରାପୁରି ସ୍ୱାଭାବିକ ହେଇଯିବ।
ଓକେ, ଇଏ ଯାହା ସୂଚନା ରହିଛି ଯେ ସାରା ରାଜ୍ୟର ଯାହା ବି ପ୍ରଭାବ ପଡ଼ିଥିଲା, ଭୁବନେଶ୍ୱରକୁ ଅଗ୍ରାଧିକାର ଭିତ୍ତିରେ ଯଦି ବି ଦିଆଯାଉଛି, ଭୁବନେଶ୍ୱରକୁ ଯେଉଁ ଟ୍ୟାଙ୍କ ରହିଛି, ପେଟ୍ରୋଲ ଟ୍ୟାଙ୍କ ରହିଛି, ଅଗ୍ରାଧିକାର ଭିତ୍ତିରେ ଆସି ପେଟ୍ରୋଲ ଟ୍ୟାଙ୍କରେ ଟ୍ୟାଙ୍କ ଯେଉଁ ରହିଛି ଟ୍ୟାଙ୍କର ଗୁଡ଼ିକ ପହଞ୍ଚି ସାରିଛି। ତେଣୁ ଏଠି ସ୍ୱାଭାବିକ ଅବସ୍ଥା ଦେଖାଦେଇଛି ଏବଂ ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ଦୂର ଦୂରାନ୍ତର ଜିଲ୍ଲା ଅଛି, ସେଠି ପେଟ୍ରୋଲ ଟ୍ୟାଙ୍କ ଆସନ୍ତାକାଲି ପହଞ୍ଚିବ ଏବଂ ସ୍ୱାଭାବିକ ଅବସ୍ଥାକୁ ଫେରିବା ବେଳକୁ ଆଉ ଗୋଟିଏ ଦିନ ଲାଗିବ। ତେଣୁ ଇଏ ବର୍ତ୍ତମାନ ସ୍ଥିତି ଯାହା ଦେଖୁଛନ୍ତି। ତେଣୁ ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ଲୋକମାନେ ମଧ୍ୟ ସେଇଭଳି ଆଉ ଆଗ ଭଳି ଯେଉଁ ଗତକାଲି ଭଳି ଭୟଭୀତ ନାହାନ୍ତି ଏବଂ ଯେଉଁଭଳି ଭାବେ ଭାବୁଥିଲେ ଯେ ଡ୍ରାଇଭର ଆନ୍ଦୋଳନ ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଏବଂ ଚାଲିବା ପରେ ପେଟ୍ରୋଲ ଟ୍ୟାଙ୍କରେ ଇଏ ଯେଉଁ ରହିଛି ଅଭାବ ଦେଖାଦେବ, ପେଟ୍ରୋଲ ଟ୍ୟାଙ୍କରେ ତୈଳ ଅଭାବ ଦେଖାଦେବ, ତେଣୁ ସମସ୍ତେ ପ୍ୟାନିକ୍ ହେଇକି ଯେଉଁଭଳି ଭାବେ ପେଟ୍ରୋଲ ଟ୍ୟାଙ୍କିରେ ଆସିକି ଲମ୍ବା ଲାଇନ୍ ଧରିକି ପକାଉଥିଲେ, ସେଇଭଳି ଭାବେ ଆଉ ବର୍ତ୍ତମାନ ପକାଉନାହାନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ ଯେ କାଲି ତେଲ ପକାଇ ନଥିଲେ?
ଗାଡ଼ି ଆମେ ରଖିଦେଇଥିଲେ 2 କିଲୋମିଟର ଦୂରେ, ଆଉ ଆସିଲେ କାଲି, କିନ୍ତୁ ପେଟ୍ରୋଲ କେଉଁଠି ମିଳୁନଥିଲା ଆଉ ବହୁତ ହଇରାଣରେ ଆଜି ଆମେ ପକେଇଛୁ। ଗୋଟେ ଜାଗାରୁ ଆଣିକି ପୁରା 5 କିଲୋମିଟର ଦୂରକୁ ଯାଇକି ଗୋଟେ ଯେଉଁଠି କିଏ ନେଇକି ଆସିଥିଲୁ ଆମେ 3 ଲିଟର ତେଲ।
ଗଲା କାଲି ଆପଣ ହଇରାଣ ହେବାକୁ ପଡ଼ିଥିଲା?
ବହୁତ ହଇରାଣ ହେଇଛୁ, ବହୁତ ହଇରାଣ ହେଇଛୁ।
କ'ଣ ମନରେ ରହିଥିଲା ଯେ ଆଜି ମିଳିବ ନା ମିଳିବନି?
ଆଜି ଆମେ ଡାଉଟ୍ରେ ଥିଲୁ ଯେ ମିଳିବ ନାହିଁ ହୋଇ, କିନ୍ତୁ ଭାଗ୍ୟବଶତଃ ମିଳିଗଲା ସେଟା।
ଇଏ ଦେଖନ୍ତୁ ଯେ ଗତକାଲିର ଯାହା ସ୍ଥିତି ଏବଂ ଆଜିର ସ୍ଥିତି। ଗତକାଲି ପେଟ୍ରୋଲ ମିଳୁନଥିଲା, 5 କିଲୋମିଟର ଚାଲି ଚାଲି ଯାଇ କୌଣସି ଏକ ସ୍ଥାନରୁ ଆଣି ପେଟ୍ରୋଲ ପକାଇକି ଘରକୁ ଗାଡ଼ି ନେଇଥିଲେ। ଆଜି ସ୍ୱାଭାବିକ ଅବସ୍ଥା ଆସିଲାଣି, ପେଟ୍ରୋଲ ଟ୍ୟାଙ୍କରେ ଆସି ଗାଡ଼ି ଲଗେଇକି ତେଲ ପକାଉଛନ୍ତି, ପେଟ୍ରୋଲ ପକାଉଛନ୍ତି। ତେଣୁ ଆମେ କହିପାରିବା ଯେ ଡ୍ରାଇଭର ମହାସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହେବା ସହିତ ବର୍ତ୍ତମାନ ସବୁ ଜିନିଷ ଏକ ପ୍ରକାର ସ୍ୱାଭାବିକ ଅବସ୍ଥାକୁ ଫେରୁଛି।